ଭାଇ ବସିଛି।
ହ୍ୟାଲୋ।
ହଁ। Hello, hello, hello everyone, good morning. So video ଦେଖିକି ତ ଆପଣମାନେ ଜାଣିସାରିଥିବେ ମୁଁ କେଉଁଠିକି ଯାଉଛି। ତ ମୁଁ କଟକ ଯାଉଛି। ସେଠି ମୋ ଦିଦିର ଦେହ ଭଲ ନାହିଁ, ତ ସେ ମେଡ଼ିକାଲରେ ଅଛି। ତ ତାକୁ ମୁଁ ଦେଖିବା ପାଇଁ ଯାଉଛି। ଭାଇ ଆଉ ମୁଁ ଦୁଇ ଜଣ ଯାକ ଯାଉଛୁ ଦେଖିବା ପାଇଁ। ଆଉ ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେଉଁ ମେଡ଼ିକାଲ ଯାଉଛି, ସେ କେଉଁଠି ଅଛି ଆଉ ତା'ର କ'ଣ ହେଇଛି, ସବୁ ଡିଟେଲ୍ସ ମୁଁ ଏଇଠି କହିବି ଆପଣମାନଙ୍କୁ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବ। ସୋ ଆମେ ଆସିକି ପହଞ୍ଚିଗଲୁଣି କଟକ ମହାନଦୀ ପାଖରେ। ଆଉ ଏବେ ତ ବ୍ରିଜ୍ରେ ଅଛି, ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ। ଆଉ ବାସ୍ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆଉ ବାସ୍ ଖାଲି ମେଡ଼ିକାଲର ନାଁଟା କ'ଣ ସେଇଟା ତ ଫୋନ୍ ନନା କରୁଛନ୍ତି, କିଛି ଠିକ୍ସେ ଶୁଭୁନି। ଆଉ ମୋତେ ଲାଗୁଛି ବହୁତ ଅଳ୍ପ ସମୟ। ତ ଆମେ ଭାବୁଛୁ ଲୋକେସନ୍ ଦେଖିକି ତାଙ୍କୁ ପାଖରେ ଯାଇକି ପହଞ୍ଚିବୁ। କଟକ ସହର ତ ଆପଣମାନେ ଜାଣିଥିବେ କେଉଁ ଗଳି କନ୍ଦି। ତ ବେଶୀ ସମୟ ବି ଲାଗିଲାନି ଆମକୁ। ତ ଆମେ ଲୋକେସନ୍ ବାସ୍ ଏବେ ଦେଖି ଦେଖିକା ଯାଉଛୁ। ତ ଦେଖନ୍ତୁ, ଏଇଠି ଯେଉଁ ବ୍ଲୁ ଲାଇଟ୍ ଜଳୁଛି, ତ ସେଇ ଲାଇଟ୍ ଆମ ସାଙ୍ଗରେ ବି ଚାଲୁଛି। ତ ଚାଲ ଏବେ ଯିବା, ଦେଖିବା ଆମେ ପହଞ୍ଚି ପାରୁଛେ କି ନାହିଁ ଲୋକେସନ୍ରେ ଦେଖି ଦେଖି। ତ ଦେଖନ୍ତୁ, ଏଇଠି ଗୋଟେ ରେଡ଼୍ ଲାଇଟ୍ ଅଛି, ତ ରେଡ଼୍ ପ୍ଲସ୍ ଚିହ୍ନ ଅଛି, ତ ସେଇଠିକି ଆମର ଯିବାର ଅଛି ଆମକୁ। ତ ଚାଲ ଏବେ ଯିବା, କେମିତି କ'ଣ ପରିସ୍ଥିତି ଦିଦିର ଦେଖିକି ଆସିବା। ତା ଦେହ ତ ବହୁତ ଖରାପ, ମାନେ ଏତେ ସିରିୟସ୍ ହେଇଯାଇଛି। ତ ଚାଲ ଏବେ ଯିବା। ତ ଆମେ ଏବେ ପହଞ୍ଚିଗଲୁ ଫ୍ରେଣ୍ଡ, ଆଉ ବାସ୍ ଅଳ୍ପ ସମୟ ରହିଲା। ଆଉ ହସ୍ପିଟାଲର ନାଁ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଟା ଦେଖନ୍ତୁ, ଏବେ ଆମେ ପୁରା ପହଞ୍ଚିଗଲୁ ଜାଗା ଉପରେ। ଆଉ ହସ୍ପିଟାଲର ନାଁ ହେଉଛି ଇଷ୍ଟ ପଏଣ୍ଟ ହସ୍ପିଟାଲ। ତ ଚାଲ ଏବେ ଯିବା ଭିତରକୁ, ଦିଦିକି ଦେଖିକି ଆସିବା, ତା ପାଖରେ କିଛି ସମୟ ବସିବା, ତାପରେ ଆସିବା। କେତେ ଜୋରେ ବର୍ଷା ଆସିଲାଣି, ବହୁତ ଜୋରେ ବର୍ଷା ହବ। ମୋ ନନା ସେଠି। ଖାଇବା ସରିଲା ଆମର, ଏବେ ଯିବୁ ଦେଇ ପାଖକୁ। ଯେଉଁ ତ ଖାଇବା ଥିଲା, ମାନେ ଖାଇବା ଟୋଟାଲି ଟେଷ୍ଟ ନଥିଲା। ମାନେ 70 ଟଙ୍କା ଲେଖେ ନେଲା କି ଖାଲି କଲରା ଭଜା ଆଉ ବୁଟ ଆଳୁ ତରକାରୀ, ଡାଲି ଆଉ କାକୁଡ଼ି ସାଲାଡ଼, ବାସ୍ ଏତିକି, ଆଉ କିଛି ନାହିଁ। ଖାଇବା ପୁଣି କେଉଁ ଗୋଟାକ ବି ମାନେ ଟେଷ୍ଟ ନଥିଲା। ମୁଁ ତ ଜମା ବି ଖାଇନି। ଦେଇ ତାଙ୍କର ଯାହା ଯେମିତି ଖାଇଲେ ଟିକେ, ସେ ଆଇଁଷ ଖାଇଲେ ନା, ତ ଆମେ ସାଧା। କେଉଁ ଗୋଟେ ବି ଟେଷ୍ଟ ନଥିଲା। ଫ୍ରେଣ୍ଡ, ଚାଲ ଯିବା ଦେଖିବା ଦେଇ କଣ୍ଡିସନ୍ କ'ଣ କେମିତି। ଆପଣମାନେ ତ ଦେଖିନଥିବେ, ଆଉ ମୁଁ ତ ସେତେବେଳୁ ଆସିଲିଣି, ଏପର୍ଯ୍ୟନ୍ତ ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ଦେଇ ଦେହଟା ଭଲ ନାହିଁ ନା, ସେଥିପାଇଁ। ତ ଏବେ ଚାଲ ଯିବା ଦେଖିବା। ନନା ଶୋଇଛନ୍ତି। ଭଲ ଲାଗୁଛି ରେ? ହଁ, କ'ଣ ହେଉଛି ପେଟ?
ଭଲ ଲାଗୁନି? ପାଇପ୍ ବସିଛି।
ହ୍ୟାଲୋ।
ହଁ।
ଏଇ କାଲି ତା ପାଟି ଭିତରେ ଦିଟା ପାଇପ୍ ପଶିଛି, ଷ୍ଟେ ଦିଆହେଇଛି ଆଉ ସେ ପତ୍ର ଖସେଇବ ବୋଲି ଆଉ। ହଁ, ସେଇଟା ବା ଷ୍ଟେ ଗୋଟେ ଅପରେସନ୍ ସାର୍ କାଲି କଲେ, ତାକୁ ଇଏ କରି ପାଟି।
ତ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ ଘରକୁ, ଦିଦିକୁ ଦେଖା କରିକି ବାହାରିଲୁ। ତ ଆକ୍ଚୁଆଲି ମୁଁ ଆସିଥିଲି ଦିଦି ପାଖରେ ରହିବା ପାଇଁକା। ତ ସିଏ ଆଜିକୁ 4 ଦିନ ହେଲା ଆସିଲାଣି। ତ ତାର ଅପରେସନ୍ ହେଲା ମେସିନ୍ ଦ୍ୱାରା ଗୋଟେ, ସରି, ପାଇପ୍ ଦ୍ୱାରା ତାର ଅପରେସନ୍ ହେଲା। ତା ପେଟରେ ଆକ୍ଚୁଆଲି ହେଇଥିଲା, ମାନେ ଦୁଇଟା ରୋଗ ତାର ଅଛି, ଗୋଟେ ଟ୍ୟୁମର୍ ଅଛି ଆଉ ଗୋଟେ ଷ୍ଟୋନ୍ ଏଇଟା ହେଇଛି ହେଲା। ତ ତାର ଗୋଟେ ଅପରେସନ୍ ହେଇସାରିଛି, ଆଉ ଗୋଟେ ହେବ। ତ ଡକ୍ଟର କହୁଥିଲେ ଗୋଟେ ଦିନ ଭିତରେ ଅପରେସନ୍ କରିବା ପାଇଁ। ତ ଇଏ ଟିକେ ମାନେ ହେଲ୍ଥ ୟାର ଟିକେ ଖରାପ ନା, ତ ସେଥିପାଇଁକା ଘର ଲୋକ ମନା କଲେ କି ନାଇଁ, ଆଉ ଗୋଟେ 10 ଦିନ ପରେ ଅପରେସନ୍ ହେବ। ତ ମୁଁ ଆସିଥିଲି ରହିବା ପାଇଁକା ତା ପାଖରେ ଯେ ସେମାନେ କାଲି ପଳେଇବେ, ତ ମୁଁ ରହିକି କ'ଣ କରିବି? ତ ସେଥିପାଇଁ ତ ଆର ଅପରେସନ୍ଟା ହେଲା ବେଳକୁ ମୁଁ ଆସିକି ରହିବି। ତ ଏବେ ସେମାନେ ପଳେଇବେ, ଆଜି ଭିତରେ ସେ ଡିସଚାର୍ଜ ହେଇଯିବେ। ତ କାଲି ସକାଳ ସୁଦ୍ଧା ସେ ପଳେଇବେ। ତ ଆଜି ରାତି ଭିତରେ ସେ ତାଙ୍କର କ'ଣ ରିଲେଟିଭ୍ ଅଛନ୍ତି, ତ ସେଠି ସିଏ ରହିଯିବେ। ତ ଆମେ ଏବେ ଘରୁ ବାହାରିଲୁ। ତ ରାକ୍ଷୀ ଦୋକାନ ବାଟରେ ଦେଖିଲି, ରାକ୍ଷୀ ଦୋକାନକୁ ଭାବିଲି ଯିବି ବୋଲି। ଭାଇ ମୋତେ କହିଲା ଆଗକୁ ଅଛି, ଚାଲେ, ଆଗରେ ଅଛି ରାକ୍ଷୀ ଦୋକାନ, ତ ସେଠିକି ଗଲେ କିଣିବୁ। ତ ଭାଇ ତାର ଏଇଠି କ'ଣ ମେଡ଼ିସିନ ଫେଡ଼ିସିନ କିଣିକି ଆମେ ବାହାରିଲୁ ଏବେ। ତ ଚାଲ ଏବେ ଯିବେ। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ like, comment, share and subscribe କରନ୍ତୁ।
ଭଲ ପିଜୁଳି ଛାଡ଼ିକି ଆସିକି ଏଇଠି।